ଜାଣିଛ ବାଦଲ, ମୁଁ ଯେତେବେଳେ ଆକାଶ ଆଉ ପରୀଙ୍କଠୁ ଏକଥା ଶୁଣିଲି, ଆମେ ସମସ୍ତେ ମିଶି ବହୁତ କାନ୍ଦିଲୁ। ତାପରେ କୁନି ପରୀର ସୁରକ୍ଷା କଥା ଚିନ୍ତା କରି ଆମେ ଏକଥା ଭାବିନେଲୁ ଯେ ନାଇଁ ନାଇଁ ନାଇଁ, ଆମେ ତା ଜୀବନକୁ ବିପଦରେ ପକେଇବାଟା ଆଦୌ ଠିକ ହବନି। ତାର ଏଠୁ ଚାଲିଯିବାଟା ସବୁ ଦୃଷ୍ଟିରୁ ଭଲ ହବ। ମୁଁ ନିଜେ ଦେଖିଛି ପରା, ଯେତେବେଳେ କୁନି ପରୀର କୁହୁକ ବାଡ଼ି ମୁଁ ତାଠୁ ଲୁଚେଇ ଆଣି ମୋ ପାଖରେ ରଖିଥିଲି, ସେତେବେଳେ ଗୋଟେ ସାଧୁ ବାବା ଆସି ତାକୁ କିଡନାପ କରି ନେଇଯାଇଥିଲା। ସେ ଚାହିଁଥିଲେ ତା ଜୀବନ ରକ୍ଷା କରିପାରିଥାନ୍ତା, ହେଲେ ପାରିଲାନି। କାହିଁକି ଜାଣିଛ? କାହିଁକି ନା ତା ଅରିଜିନାଲ କୁହୁକ ବାଡ଼ି ସେତେବେଳେ ମୋ ପାଖରେ ଥିଲା। ସେ କିଛି ବି କରିପାରିଲାନି। ନାଇଁ ବାଦଲ, କୁନି ପରୀ ଜୀବନକୁ ନେଇ ଆମେ ଆଉ ବେଶୀ ରିସ୍କ ନବାନି। ସେ ଯଦି ଯାଉଛି ତାହେଲେ ଏଠି ଚାଲିଯାଉ। ଆମକୁ ଏତିକି ସାନ୍ତ୍ୱନା ତ ମିଳିବ ଯେ ସେ ଭଲରେ ଅଛି, ଆଉ ତା ଘର ଲୋକଙ୍କ ପାଖରେ ଅଛି, ନିଜ ଲୋକଙ୍କ ପାଖରେ ଅଛି।
କିନ୍ତୁ ଚାରୁ, କୁନି ପରୀକୁ ଛାଡ଼ି ମୁଁ ବଞ୍ଚିବି କେମିତି? ସେ ଚାଲିଯିବା କଥା ଶୁଣି ଯେମିତି ପିଣ୍ଡରୁ ପ୍ରାଣ ଅଲଗା ହେଇଗଲା ଭଳିଆ ଲାଗୁଛି। ମୁଁ ଜମା ସହିପାରିବିନି, ମୁଁ ତାକୁ ଛାଡ଼ିକି ଜମା ବି ରହିପାରିବିନି।
ତମେ ଏକଦମ ଠିକ କଥା କହିଛ ବାଦଲ। ମତେ ବି ଦିନ ରାତି ଖାଲି ସେ ଗୋଟିଏ ଚିନ୍ତା ଘାରୁଛି। ହେଲେ ମୁଁ ଭଗବାନଙ୍କୁ ଡାକୁଛି, ଯାହା ବି ହଉ ଭଲରେ ଭଲରେ ଆଉ ଶାନ୍ତିରେ ହେଇଯାଉ, ତାର ଯେମିତି କୌଣସି ପ୍ରକାର ଅସୁବିଧା ନ ହଉ, ଅସୁବିଧା।
ଉଇଟି।
ଆଜ୍ଞା ସାର୍।
ବୁଝିଲ କ୍ୟୁଟି, ହୋଲି ଖେଳ ସବୁ ଜାଗାରେ ପାଳନ କରାହେଉଥିଲା, ଆଉ ସେଇ ହୋଲି ଖେଳରେ ସମସ୍ତେ କୋଲ୍ଡ ଡ୍ରିଙ୍କସ୍ ପିଇଥିଲେ, ଆଉ ସେଇ କୋଲ୍ଡ ଡ୍ରିଙ୍କସ୍ ପିଇଲା ପରେ ଏ ଦୁର୍ଘଟଣା ଘଟିଲା। କିନ୍ତୁ ଗୋଟାଏ ଜାଗାରେ ସେ କୋଲ୍ଡ ଡ୍ରିଙ୍କସଟା ହଠାତ୍ ପଣା ହେଇଗଲା। କେମିତି? ନାଇଁ ନାଇଁ, କେମିତି ଏଟା ହେଲା କେମିତି? ଆଚ୍ଛା କ୍ୟୁଟି।
ସାର୍।
ବୁଝିଲ ମିସ୍ କ୍ୟୁଟି, ସେ ଇଭେଣ୍ଟ ମ୍ୟାନେଜର କିଏ, କୋଉଠି ରହୁଛି, ତା ନାଁ କ'ଣ, ସିଏ କ'ଣ କରେ, ସବୁ ଇନଫର୍ମେସନଟା ମୋର ଦରକାର, ଆଉ ସେଇଟା କଲେକ୍ଟ କରିବ ତୁମେ।
ସାର୍, ମୁଁ ଏସବୁ କଲେକ୍ଟ କରିଦେଇଛି। ଏଇଟା ବା ଗୁଗୁଲର ଜମାନା। ଇଏ କଣ ଆପଣଙ୍କ ଗୁରୁଙ୍କ ଜମାନା ହେଇଛି ଯେ ସବୁ କାମ ଡେରିରେ ହବ? ଗୋଟେ ସେକେଣ୍ଡରେ ସବୁ ଇନଫର୍ମେସନ ମିଳିଯାଉଛି। ଇନଫର୍ମେସନ ଅନୁସାରେ କିରଣ ବୋଲି ଗୋଟେ ଝିଅ ଆକୁ ଅର୍ଗାନାଇଜ କରିଛି।
ଆରେ କିରଣ, ତମେ?
ପରୀ ଭାଉଜ, ଆକାଶ ଭାଇ, ନମସ୍କାର।
ନମସ୍କାର।
ସତରେ ପରୀ ଭାଉଜ, ହୋଲି ଇଭେଣ୍ଟରେ ତୁମର ଫ୍ୟାମିଲି ମେମ୍ବର ମୋତେ ବହୁତ ହେଲ୍ପ କଲ।
Thanks lot ଆକାଶ ଭାଇ। Thank you ପରି ଭାଉଜ।
ଓହୋ କିରଣ, କେତେ ଏମିତି thanks thanks କହିବ? ଆକ୍ଚୁଆଲି ସତ କଥା କହିବାକୁ ଗଲେ ପୂଜା ଆମ ପାଇଁ ଯେମିତି, ତମେ ବି ଠିକ୍ ଆମ ପାଇଁ ସେମିତି। ଆଉ ଇଭେଣ୍ଟର ରିଭ୍ୟୁ କେମିତି ରହିଲା?
ବହୁତ ବଢ଼ିଆ, ସମସ୍ତେ ବହୁତ ଖୁସି ହେଇଛନ୍ତି, ଏନ୍ଜୟ ବି କରିଛନ୍ତି। ମୁଁ ବି ସତରେ ବହୁତ ଖୁସି। ଜାଣିଛ ପରି ଭାଉଜ, ଏଇ ଇଭେଣ୍ଟଟା ଭଲ ହେଲା ବୋଲି ମତେ ଆହୁରି ଦୁଇ ଦୁଇଟା ଇଭେଣ୍ଟ ଅଫର ମିଳିଛି।
ଆରେ ବାह, ଏଇଟା ତ ସତରେ ଗୋଟେ ଗୁଡ୍ ନ୍ୟୁଜ୍। Anyway, congratulation.
ପରି ଭାଉଜ, ମୁଁ ଗୋଟେ କଥା ପଚାରିବି?
ଗୋଟେ କ'ଣ, 100ଟା ପଚାର। ପଚାର ନା, କ'ଣ ପଚାରିବ?
ଆକ୍ଚୁଆଲି ସେଇଦିନ ବିନା କରେଣ୍ଟରେ ଗୋଟେ ଲୋକ ତଳୁ ଉପରକୁ ହଉଥିଲା। ସେତିକି ବେଳେ ଚାରୁ ଭାଉଜଙ୍କୁ ତୁମେ କହୁଥିଲ, ଯାଅ ଯାଅ, କୁନି ପରୀକୁ ସମ୍ଭାଳ, ତାକୁ ଯାଇକି କୁହ ସେ ଏମିତି ନ କରୁ। ସିଏ ଆକ୍ଚୁଆଲି କ'ଣ କରୁଥିଲେ ପରି ଭାଉଜ?
ବୁଝିଲା କ୍ୟୁଟି, ସେ ପ୍ରୋଗ୍ରାମ ମ୍ୟାନେଜରକୁ ଫୋନ କରାଯାଉ।
ସାର୍, ମୁଁ ଏଇ ସାଙ୍ଗେ ସାଙ୍ଗେ ଲଗେଇ ଦଉଛି।
ୟେସ୍।
ହ୍ୟାଲୋ, କିଏ କିରଣ ମ୍ୟାଡ଼ାମ କହୁଛନ୍ତି ତ?
ହଁ, ମୁଁ କିରଣ କହୁଛି।
ଦେଖନ୍ତୁ, ମୁଁ ଆଇବି ଡିପାର୍ଟମେଣ୍ଟରୁ କହୁଛି।
ହଁ, କୁହନ୍ତୁ।
ଆରେ, କିଏ ଏମିତି ଫୋନ୍ କଲେ ଯେ କିରଣ ହଠାତ୍ ଏମିତି ନର୍ଭସ୍ ହେଇଗଲେ?
ଆପଣ ମୋତେ ଫୋନ୍ କରୁଛନ୍ତି ଯେ ମୁଁ କ'ଣ କରିଛି?
ଆମେ କେତେବେଳେ କହିଲୁ ଆପଣ କିଛି ଆମର କରିଛନ୍ତି ବୋଲି? କଥା କ'ଣ କି, ଆପଣ ଯୋଉ ହୋଲିରେ ଅର୍ଗାନାଇଜ କରିଥିଲେ, ସେଇ ବିଷୟରେ ଆମକୁ ଟିକେ ଇନଫର୍ମେସନ କରିଥାନ୍ତେ। ପ୍ଲିଜ ଆମକୁ ଟିକେ କୋଅପରେଟ୍ କରନ୍ତୁ।
ହଁ, ମୁଁ ନିଶ୍ଚୟ କୋଅପରେଟ୍ କରିବି।
Okay, thanks.
କ'ଣ ହେଲା କିରଣ? କାହାର ଫୋନ୍ ଥିଲା?
ଆଇବି ଡିପାର୍ଟମେଣ୍ଟରୁ ଫୋନ୍ ଆସିଥିଲା।
କ'ଣ କହିଲେ ସେମାନେ?
ହୋଲି ଇଭେଣ୍ଟ ବିଷୟରେ ସେ ମୋଠୁ କିଛି ଇନଫର୍ମେସନ୍ ଚାହୁଁଛନ୍ତି। ମୋତେ ସତରେ ଭାରି ନର୍ଭସ୍ ଲାଗିଲାଣି। ଇନଭେଷ୍ଟିଗେସନ୍ ଅଫିସର ମୋଠୁ କି ଇନଫର୍ମେସନ୍ ନେବେ ଆଉ କାହିଁକି ନେବେ? ସତରେ ମୋତେ ବହୁତ ଡର ଲାଗିଲାଣି।
କିରଣ, ତମେ ଯଦି କହିବ ମୁଁ ତମକୁ ଗୋଟେ କଥା କହିବି।
ହଁ, କୁହ ପରି ଭାଉଜ।
ମୁଁ କ'ଣ କହୁଥିଲି କି, ତମ ପାଖକୁ ଯେଉଁଦିନ ଇନଭେଷ୍ଟିଗେଟିଂ ଅଫିସର ଆସିବେ, ସେଇଦିନ ମୁଁ ତମ ପାଖରେ ରହିବି କି?
ଓହୋ ପରି ଭାଉଜ, ମୁଁ ତମକୁ କ'ଣ କହି thanks ବି ଜାଣିପାରୁନି। ତମେ ମୋ ମନ କଥା କହିଦେଲ। ପୂଜା ତୁମ ବିଷୟରେ ଠିକ କଥା କହୁଥିଲା, ତମେ ଅନ୍ୟକୁ ସାହାଯ୍ୟ କରିବାକୁ ଯାଇ କିଛି ବି କରିପାର। ହଉ ଭାଉଜ, ଆସି ଭାଇ।
ଆସ।
ମୁଁ ଜାଣିଛି ପରେ ତମେ କିରଣକୁ କାହିଁକି ସେମିତି କହିଲ। ଇନଭେଷ୍ଟିଗେସନ୍ ସମୟରେ ତମେ ତା ସାଙ୍ଗରେ କାହିଁକି ରହିବା ପାଇଁ ଚାହୁଁଛ ମୁଁ ଜାଣିଛି, କାହିଁକିନା ସେଠି ଯଦି କୁନି ପରି କଥା କିଛି ବି ଉଠେ, ତାହେଲେ ତମେ ତାକୁ ହ୍ୟାଣ୍ଡେଲ୍ କରିବ। ଆଉ ଇନଭେଷ୍ଟିଗେଟିଂ ଅଫିସର କୌଣସି ଅବସ୍ଥାରେ କେବେ ବି ଯେମିତି ନ ଜାଣିପାରନ୍ତି କି ଆମ ପାଖରେ ଗୋଟେ ଏଲିଆନ୍ ଅଛି ବୋଲି। କାହିଁକିନା ପରି, ଆମକୁ ଯେମିତି ବି ହେଉନା କାହିଁକି ଆସନ୍ତା ପୂର୍ଣ୍ଣିମା ଦିନ ପର୍ଯ୍ୟନ୍ତ ଆମକୁ କୁନି ପରୀକୁ ସେଫ୍ ରଖିବା ପାଇଁ ପଡ଼ିବ।
ଆଉ ତାକୁ ତାଙ୍କ ଘର ଲୋକଙ୍କ ପାଖକୁ ପଠାଇ ଦେବା ପାଇଁ ପଡ଼ିବ, ବାସ୍।
ସାର୍।
Yes miss Cutie.
ମୁଁ ଗୋଟେ କଥା ବୁଝିପାରୁନି।
ୟେସ୍।
ଆମ ହୋଲିରେ ଯୋଉ ଇଭେଣ୍ଟ ଆରେଞ୍ଜମେଣ୍ଟ ହେଇଥିଲା।
Yes Cutie, tell me.
Kiran organise କରିଥିବା ହୋଲି ଇଭେଣ୍ଟକୁ ଛାଡ଼ିଦେଲେ ବାକି ସବୁ ଜାଗାରେ ପ୍ରୋବ୍ଲେମ ହେଇଥିଲା।
Right, very good.
Sir, ଆମେ ଖାଲି କିରଣକୁ କାହିଁକି ପଚରା ଉଚରା କରୁଛେ, ଅନ୍ୟମାନଙ୍କୁ କାହିଁ ପଚରା ଉଚରା କରୁନେ?
My dear Cutie.
Yes sir.
My cutie, ସେଇଥିପାଇଁ ତମେ ମୋର ହଉଛ ଆସିଷ୍ଟାଣ୍ଟ ଆଉ ମୁଁ ହେଉଛି ବସ୍। Very idiot. ତମେ ବୋଧେ ଗୋଟେ କଥା ଲକ୍ଷ୍ୟ କରିନ।
କୋଉ କଥା ସାର୍?
ଯୋଉ କୋଲ୍ଡ ଡ୍ରିଙ୍କସ୍ ପିଇକି 9ଟା ଜାଗାରେ ପ୍ରୋବ୍ଲେମ୍ ହେଇଥିଲା, ସେଇ କୋଲ୍ଡ ଡ୍ରିଙ୍କସ୍ ଆମ କିରଣ ମ୍ୟାଡ଼ାମଙ୍କ ଇଭେଣ୍ଟକୁ ଆସିଥିଲା। ସେ କୋଲ୍ଡ ଡ୍ରିଙ୍କସଟା କାହିଁକି ଲୋକଙ୍କ ପାଖରେ ପହଞ୍ଚି ନଥିଲା? କାହିଁକି ନା ସେ କୋଲ୍ଡ ଡ୍ରିଙ୍କସରେ କିଛି ନା କିଛି ଗୋଟେ ମିଶିଥିଲା ବୋଲି ସେଇଠିକାର ପାଖାପାଖି ଲୋକ କିଏ ନା କିଏ ତ ଏକଥା ଜାଣିଥିଲା, ଆଉ ସେଇଥିପାଇଁ କି ସେ କୋଲ୍ଡ ଡ୍ରିଙ୍କସଟା ଆପେ ଆପେ ପଣା ହେଇଗଲା। କ୍ୟୁଟି, ଯଦି ଆମେ ସେଇ ଲୋକଟିକୁ ଖୋଜିକି ବାହାର କରିଦେବା, ତାହେଲେ ସେଇ ଲୋକଟି ମେନ୍ ଆସାମୀ ପାଖକୁ ଆମକୁ ନେଇଯିବ, ଆଉ ତାପରେ ମାନେ DC direct case close.
Sir, ଆପଣ ତ ପୁରା କମାଲ କରିଦେଲେ। ଏତେ କମ ସମୟ ଭିତରେ ଆପଣ କେମିତି କମାଲ କଲେ sir?
No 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 Cutie, ମୁଁ କରିନି। ମୋ ପାଖରେ ଗୋଟେ ଏମିତି ଜିନିଷ ଅଛି, ସିଏ କମାଲ କରୁଛି।
ମୁଁ ନା ସାର୍?
ତମେ ନୁହଁ, ମୋର ଏକ ଅଳି ପିସିକେଶ ମୂଳା। ଏଇ ମୂଳା ଖାଇଲା ପରେ ମୋ ପାଖରେ କମାଲ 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 ଆଇଡ଼ିଆ, ପୁରା ଫ୍ରେଶ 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 ଆଇଡ଼ିଆ ଆସୁଛି। ତମେ ରହୁନ, ତମେ ଖା, ତମର ବି ଆଇଡ଼ିଆ ଆସିବ।
ଆପଣ ବି ନା ସାର୍ ଭାରି funny.
I am joking. Miss Cutie, ଆମ ଡିପାର୍ଟମେଣ୍ଟ ତରଫରୁ ଯେଉଁ ଲ୍ୟାବକୁ ସେ କୋଲ୍ଡ ଡ୍ରିଙ୍କସର ସାମ୍ପୁଲ ଯାଇଥିଲା, ତା ରିପୋର୍ଟଟା ମୋତେ ଦରକାର, ଆଉ ସେଇଟା ପୁଣି 2 ଦିନ ଭିତରେ ଦରକାର।
ଇଏ ସାର୍, ଆପଣ ପାଇଯିବେ ସାର୍, ମୂଳ ସାର୍।
ୟେସ୍, ଆଉ ତାପରେ DC ମାନେ ଡାଇରେକ୍ଟ ଚାର୍ଜ।
ସତରେ ଚାରୁ, ମୁଁ ବିଶ୍ୱାସ କରିପାରୁନି, ଆଉ କିଛି ଦିନ ପରେ କୁନି ପରି ଆମ ସମସ୍ତଙ୍କୁ ଛାଡ଼ି ସବୁଦିନ ପାଇଁ ଏଠୁ ଚାଲିଯିବ। ପୂର୍ଣ୍ଣମୀ ଦିନ ରାତିରେ ତା ଗ୍ରହର ଲୋକମାନେ ତାକୁ ନବା ପାଇଁ ଆସିବେ ଶୁଣିବା ପରଠୁ ମତେ ଜମା ବି ଭଲ ଲାଗୁନି। ତାକୁ ଛାଡ଼ି ଆମେ ସମସ୍ତେ କେମିତି ବଞ୍ଚିବା ମୁଁ ଜମା ବି ଭାବି ପାରୁନି।
କ'ଣ କରାଯାଇପାରିବ ଅପା? ଇଚ୍ଛା ନଥିଲେ ବି ଆମକୁ କୁନି ପରୀକୁ ଛାଡ଼ିବାକୁ ହିଁ ପଡ଼ିବ, ଆଉ ସେ ଦୁଃଖକୁ ସହିବାକୁ ବି ପଡ଼ିବ। ମୁଁ ଜାଣିଛି ଅପା, ଯୋଉଦିନ କୁନି ପରୀ ଆମ ସମସ୍ତଙ୍କୁ ଛାଡ଼ିକି ଚାଲିଯିବ, ସେଦିନର ଦୁଃଖକୁ ଆମ ସମସ୍ତ ପକ୍ଷେ ସହିବାଟା ଏତେ ସହଜ ହବନି। ହେଲେ ଆମେ କ'ଣ କରିପାରିବା? ତାକୁ ତ ସବୁଦିନ ପାଇଁ ଆମେ ଆମ ପାଖରେ ରଖିପାରିବାନି ନା।
ଏଇ ଦେଖୁନ ଭାଉଜ,
ମୁଁ ଏ ଘରକୁ ଆସିବାର ଦିନେ କି 2 ଦିନ ହେଇନି, ସେତିକିରେ ମୁଁ ତା ସହିତ ଏତେ ଆଟାଚ୍ ହେଇଗଲିଣି ଯେ ତାକୁ ଛାଡ଼ିକି ଜମା ବି ରହିପାରୁନି। ସତରେ ସେ ଯେମିତି ଗୋଟେ ସ୍ୱର୍ଗର ଅପ୍ସରୀ।
କ'ଣ ହେଲା ବାଦଲ? ତମେ ଟେନସନରେ ଥିଲା ଭଳିଆ ଲାଗୁଛ, କ'ଣ ହେଇଛି କି?
ଆକାଶ ମୋତେ ଫୋନ୍ କରିଥିଲା, କହିଲା ଯେ ଇନଭେଷ୍ଟିଗେସନ ଅଫିସର ଆସି କିରଣକୁ ଜେରା କରିବେ।
କିରଣକୁ ଜେରା କରିବେ? ହେଲେ କାହିଁକି? ତା ଛଡ଼ା କିରଣକୁ ଜେରା କରିବେ ବୋଲି ଆକାଶ କେମିତି ଜାଣିଲେ?
ସେ କଥା ମୁଁ କେମିତି କହିବି? ଆକାଶର ପରୀର ମଲ୍କୁ ଯାଇଥିଲେ ଆଉ ସେଠି କିରଣ ଦେଖାହେଲା, ଆଉ ଠିକ୍ ସେତିକି ବେଳେ କିରଣକୁ ଫୋନ୍ ଆସିଲା ଇନଭେଷ୍ଟିଗେସନ ଅଫିସରର, ସେମାନେ ଜାଣିଲେ।
ହେ ଭଗବାନ, ଏବେ କ'ଣ ଯେ ହବ? କିରଣ ଏମିତି କ'ଣ କଲା ଯେ ସେମାନେ ତାକୁ ଜେରା କରିବେ?
ତମେ ଟିକେ ଚୁପ୍ ହେଇ ବସିବ କି? ମୋ କଥା କମ୍ପ୍ଲିଟ୍ କରିବାକୁ ଦବ କି? ମୋ କଥା ଟିକେ ମନ ଦେଇକି ଶୁଣ। ଆକାଶ ଆଉ ମୁଁ ବହୁତ କିଛି ଭାବିଲା ପରେ ଆମେ ଗୋଟେ କଥାରେ ଗେସ୍ କରୁଛୁ ଯେ ସେଦିନ ହୋଲି ଇଭେଣ୍ଟରେ ଯେଉଁ ଦୁଇଟା କଥା ହେଲା, ସେଇଥିପାଇଁ ଲୋକଙ୍କ ମାଇଣ୍ଡ ଡାଇଭର୍ଟ ହେଲା, ଆଉ ସେଇ ଇନଭେଷ୍ଟିଗେସନ ପାଇଁକି କିରଣକୁ ଇନଭେଷ୍ଟିଗେସନ ଅଫିସର ଜେରା କରିବେ। କାହିଁକି ନା କିରଣ ବି ହୋଲି ଇଭେଣ୍ଟରେ କ'ଣ କ'ଣ ସବୁ ହେଇଥିଲା ପରୀଙ୍କୁ ପଚାରୁଥିଲା। ଆକ୍ଚୁଆଲି ସେମାନଙ୍କ ନଜର ଥିଲା କୋଲ୍ଡ ଡ୍ରିଙ୍କସ୍ ଉପରେ, ବୁଝିପାରିଲ? କିନ୍ତୁ ଆମ କୁନି ପରୀ କ'ଣ କଲା? ଲୋକଙ୍କର ଭଲ ପାଇଁ କୋଲ୍ଡ ଡ୍ରିଙ୍କସଟାକୁ ପଣାରେ ବଦଳେଇ ଦେଲା। ବାସ୍ ଏତିକି କଥା। ସେଇଥିପାଇଁ ଇନଭେଷ୍ଟିଗେସନ ଅଫିସରର ନଜର ଆମ କୁନି ପରୀ ଉପରେ। ଦେଖ, କୁନି ପରୀ ସମସ୍ତଙ୍କର ଭଲ କରିବା ପାଇଁ ଏସବୁ କାମ କଲା, କିନ୍ତୁ ବିଚାରୀ ନିଜେ ହିଁ ବିପଦରେ ପଡ଼ିଗଲା।
ହେ ଭଗବାନ, କ'ଣ ଯେ ଏବେ ହବ? କିରଣ ଯଦି କୁନି ପରୀ ନାଁ କହିଦେବେ ବା ଆଉ କିଛି କଥା ଯଦି ଜଣେଇଦେବେ ତାହେଲେ?
ତମେ ଠିକ୍ କଥା କହୁଛ ସାର୍। ଇନଭେଷ୍ଟିଗେସନ ଅଫିସର ମାନେ ଯେତେବେଳେ ଆସିବେ କିରଣକୁ ଜେରା କରିବା ପାଇଁ, ପରୀ କହିଲେ ଯେ ସେ ତାଙ୍କ ପାଖରେ ଥିଲେ।
ଓହୋ, ପରୀ ସେଠି ରହିବେ? ତାହେଲେ ତ ଆମର ଡରିବାର ନାହିଁ। ଯଦି ପରୀ ସେଠି ରହିବେ ତାହେଲେ ସବୁକିଛି ସେ ସମ୍ଭାଳି ନେବେ।
ଅଭି ପରିସ୍ଥିତି ଯାହା ହେଲାଣି ସେଥିରେ ମୋ ନାଁଟା ଯେ ଭୁସ୍କିନା ବାହାରି ନ ପଡ଼ିବ କିଏ କହିବ? उस दिन ହୋଲି ପାର୍ଟି ମେଁ ମୁଁ ତ ମରୁ ମରୁ ବଞ୍ଚିଗଲି। ମୁଁ କିଭଳିଆ ଲୋକଙ୍କ ସାଙ୍ଗରେ ଡିଲ୍ କଲି ରେ ବାବା। ମୋ ଲୋକ ପୁଣି ମୋତେ ଖବର ଦେଇଛନ୍ତି ଯେ ଏ କେସ୍କୁ ଛାନଭିନ କରିବା ପାଇଁ ଗଭର୍ଣ୍ଣମେଣ୍ଟ କୁଆଡ଼େ 2 ଜଣ ଅଫିସରଙ୍କୁ ଆପଏଣ୍ଟ କରିଛନ୍ତି। ଓହ, ମୁଁ ଏବେ କ'ଣ କରିବି ଯେ ବାବା? ମୋ ଲୋକ ମୋତେ ପୁଣି ଖବର ଦେଇଛନ୍ତି ଯେ ଯିଏ ସେମାନଙ୍କ ମେନ୍ ଅଫିସର ସେଇଟା କୁଆଡ଼େ ତେଢ଼ା ଲୋକଟା, ସେ କୁଆଡ଼େ ପଇସା ଖାଏନି, ମୂଳା ଖାଏ। ହେ ମା ଭୈରବୀ, ତୁ କି ଭଳିଆ ଲୋକଙ୍କୁ ଜନ୍ମ ଦେଇଛୁ, କିଭଳିଆ ଲୋକଙ୍କୁ ଜନ୍ମ ଦେଇ ତୁ ଏଠି ପଠେଇଛୁ? ସମସ୍ତଙ୍କୁ ତୁ ମୋ ଭଳିଆ କାହିଁକି କରିଦଉନୁ? ସେ ଲୋକଟା ଯଦି ମୋ ଭଳିଆ ପଇସା ପ୍ୟାରା ହେଇଥାନ୍ତା, ତାହେଲେ କେତେ ଭଲ ହେଇଥାନ୍ତା। ମୁଁ ତାକୁ ଟଙ୍କା ଲୋଭ ଦେଖେଇ ଏ ସବୁ କେସ୍କୁ ରଫା ଦଫା କରିଦେଇଥାନ୍ତି। कौन है? ओ कौन है?